Hi friends, good morning, welcome back to my channel. ମୁଁ ଆଜି ଆସିଛି ବନ୍ଧୁ ଘର, ମାନେ ମୋ ଭଉଣୀ ଘରକୁ ଆସିଛି। ଆମେ ସକାଳୁ ବାହାରିକି ଘରୁ ଆସିଲୁ, ତ ଏବେ ଆସି ଜଷ୍ଟ ପହଞ୍ଚୁଛି। ତାଙ୍କର ଏଠି ଲାଇଟ୍ ନାହିଁ, ଏମିତି ବସିଛୁ। ଆଉ ମୋ ପୁଅ ଆସିଛି, ଆଉ ଇଏ ଆସିଛି, ଇଏ ମୋ ଭଉଣୀ।
ବୋଧେ ଭାଇ ନେଇଛନ୍ତି ଗାଡି କରିବା ପାଇଁ। ନା ଲେମ୍ବୁ
ତ ଆମେ ଏବେ ବସିଛୁ। ଆଜି ଭଉଣୀ ଘରେ ଭିଡ଼ିଓ ବନେଇବି। ତ ଆମେ ଏବେ ଆମକୁ ଲେମ୍ବୁ ପାଣି କରିକି ଦେଲା, ପିଇଲୁ। ତ ତାଙ୍କର ଏଠି ଲାଇଟ୍ ନାହିଁ, ତ ଦୋକାନରେ ବି ଥଣ୍ଡା ନାହିଁ, ତ ଲେମ୍ବୁ ପାଣି ପିଇକି ତାଙ୍କ ବାଡ଼ିକି ଆସିଛୁ ବସିବା ପାଇଁ। ଲାଇଟ୍ ନାହିଁ ଯେହେତୁ, ତ ଥଣ୍ଡା ପବନ ଖାଇବା ପାଇଁ ଆସିଛୁ। ଇଏ ମୁଁ, ମୋ ପୁଅ ତିନି ଜଣ ଆସିଛୁ। ଭଉଣୀ ଆସିଛି, ପାଖକୁ ଦେଖାଉଛି।
ହାଏ, ମୁଁ ତ ହସି ହସି ମରିଯିବି ଆଉ।
ସେ ସରେ ଭାରି ମାନେ ହସ୍କୁରି, ସବୁବେଳେ ହସୁଥିବ କଥାବାର୍ତ୍ତା କରେ।
ମୁଁ ଯାଉଛି ରୋଷେଇ କରିବି, ବାଏ।
ସେ ରୋଷେଇ କରିବାକୁ ଯାଉଛି। ଏଇଠି ତାଙ୍କର ବାଡ଼ିରେ ମାନେ ମସ୍ତ ପବନ ଦିଏ, ତ ଏଇ ପବନରେ ଆମେ ଆସି ବସିଛୁ। ସେ ରୋଷେଇ ବନଉଛି, ତ ଖାଇବୁ ଆଉ ଯିବୁ। ଏଇଟା ମୋର ନୂଆ ଶାଢ଼ୀ, କେମିତି ଲାଗୁଛି? ଏଇଟା ମୋର ନୂଆ ଶାଢ଼ୀ, ଆଜି ପିନ୍ଧିକି ଆସିଛି। ତ କେମିତି ଲାଗୁଛି ମୋତେ କମେଣ୍ଟ କରିବେ। ଦେଖନ୍ତୁ, ତାଙ୍କର ଏଠି ବହୁତ ସାରା ବିଲ, ଖାଲି ବିଲ। ଭଲସେ ଦେଖାଯାଉନି ବୋଧେ। ବହୁତ ସାରା ବିଲ। ଏଠି ପବନ ମସ୍ତ ଦିଏ। ତ ଆରି ଭିତରେ ଭଉଣୀ ଘର। ଏଟା ତାଙ୍କର ଘର ନୁହଁ, ତା ସେପଟକୁ ତାଙ୍କ ଘର, ଏଗୁଡ଼ା ତାଙ୍କ ଘର। ତ ଏଠି ଛୁଆମାନେ ଖେଳୁଛନ୍ତି, ଭଉଣୀର ପୁଅ ଆଉ ମୋ ପୁଅ ଖେଳୁଛନ୍ତି। ଆମେ ତିନି ଜଣ ଆସିଛୁ। ତ ଆମେ 5ଟା ପୂର୍ବରୁ ଏଠୁ ବାହାରି ଯିବୁ, କାହିଁକିନା ଆମେ ତିନି ଜଣ ଗାଡ଼ିରେ ଆସିଛୁ, ତ ପୋଲିସ ମାନେ ପୁଣି ଜଗିଯିବେ, ତ ଆମକୁ ଜଲ୍ଦି ଯିବାକୁ ପଡ଼ିବ। ତ ଏବେ ଆସି ପହଞ୍ଚିଲୁ। ଖାଇ ପିଇ ରେଷ୍ଟ କରି ଆମେ 4ଟା, 4:30 କିମ୍ବା 5ଟା ଭିତରେ ଏଠୁ ବାହାରି ଯିବୁ। ତ କ'ଣ ଭଉଣୀ ଆଇଟମ୍ ବନେଇଛି, ତ ଖାଇକି ଆପଣମାନଙ୍କୁ କହିବି। ଆଉ ଘର ଏଠୁ ବେଶୀ ଦୂର ନୁହେଁ, ତଥାପି 7-8 କିଲୋମିଟର ହେବ, 9 କିଲୋମିଟର ଭିତରେ କିମ୍ବା 10 କିଲୋମିଟର ବୋଧେ ହେବ ନାଇଁ, 10 କିଲୋ ଭିତରେ ବୋଧେ ହେବ, 10 କିଲୋମିଟର ଭିତରେ ବୋଧେ ହେବ। ତ ଆମେ ଆସିଛୁ। ମୁଁ ବହୁତ ବର୍ଷ ହେଲା ଆସିନଥିଲି, 4 ବର୍ଷ କି 3 ବର୍ଷ, 4 ବର୍ଷ ହେବ ଆସିନଥିଲି। ତ ସେ ସବୁବେଳେ କୁହେ, ତୁ ଆସେ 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 ବୋଲି। ତ ତା ପାଇଁକି ଆମର କାଲି ଯେଉଁ ଓଷା ଅମାବାସ୍ୟା, ତ ସେଥିପାଇଁ ନେଇକି ଆସିଛି। ଆଜି ହେଉଛି ବୁଧବାର, ମୁଁ ବାର କହିବାକୁ ଭୁଲି ଯାଇଛି। ତ କାଲି ଅମାବାସ୍ୟା, ସେ ଅମାବାସ୍ୟା ନାଁ ମୁଁ କୁହେନି, ତ ସେଥିଲାଗି ଆମେ ଅମାବାସ୍ୟା କହୁ ସମସ୍ତେ। ତ ସେଇ ଅମାବାସ୍ୟାରେ ନେଇକି ଆସିଥିଲି ପୂଜା କରିବା ପାଇଁକି ଭଉଣୀ। ତ ଆମେ ହେଉଛୁ ପାଞ୍ଚ ଭଉଣୀ, ଆମର ଭାଇ ନାହିଁ। ଆମେ ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀରୁ ଭାଇ ନାହିଁ ବୋଲି ଆମ ଦାଦାଙ୍କ ପୁଅ ଆମ ଭାଇଠୁ ବି ଅଧିକ। ତ ଆମ ଦାଦାଙ୍କର ଗୋଟେ ଝିଅ। ଟୋଟାଲି ଆମେ ଛଅ ଭଉଣୀରେ ଗୋଟିଏ ଭାଇ ଆମର। ତ ଆମେ ପାଞ୍ଚ ଭଉଣୀ, ମୁଁ ହେଲି 3 ନମ୍ବର। ମୁଁ ଯାହା ଘରକୁ ଆସିଛି ସେ ହେଲା 4 ନମ୍ବର। ତା ତଳେ ଆଉ ଜଣେ ସାନ ଅଛି। ତ ବଡ଼ ଆଉ ମଝିଆ, ସେ ମଝିଆ ଘର ଏଇ ପାଖରେ, ତ ତା ଘରକୁ ଆଜି ଯାଇ ହେବନି, ତା ଘରକୁ ଅଲଗା କେବେ ଆସିବି। ତ ବଡ଼ ମାନେ ବଡ଼ ଆଉ ଗୋଟେ ଜାଗାରେ ବାହା ହେଇଛନ୍ତି, ମୁଁ 3 ନମ୍ବର। ତ ମୁଁ ବାପା ନେଇକି ଆସିଥାନ୍ତେ, ତ ମୁଁ କହିଲି ନାଇଁ କି ମୁଁ ନେଇକି ଯିବି ବୋଲି। ତ ମୁଁ ନେଇକି ଆସିଛି। ଭଉଣୀ ଘର ବୁଲା ହେଇଯିବ, ତା ଓଷା ଜିନିଷ ବି ମାନେ ଦେଇ ଦେଇକି ଯିବି। ତ ମୁଁ କଥା ହେଉଛି, ମୁଁ ଟିକେ ବସିକି ଥଣ୍ଡା ଥଣ୍ଡା ପବନ ଖାଇନିଏ, ତାପରେ କଥା ହେଉଛି।
ବଢିଆ ପବନ ହଉଛି ନା?
ହଁ।
ମସ୍ତ ପବନ, ମାନେ ବିଲ ପବନ ତ ପୁରା ଯେମିତି ଏସି ପବନ ଭଳିଆ
ହଁ, ପୁରା ମାନେ ଘର ଫ୍ୟାନ୍ ପବନ ବି କିଛି ନୁହଁ।
ଏସି, ପୁରା ଏସି କୁଲ ଆଉ।
ଦେଖନ୍ତୁ କେତେ ସାରା ବିଲ, ମୁଁ ଟିକେ ଦେଖେଇ ଦେଉଛି, କାରଣ ଆମର ଆଡ଼େ ବିଲ ନାହିଁ, ଆମର ଆଡ଼େ ବିଲ ନାହିଁ ନା କିଛି ନାହିଁ।
ବହୁତ ବଡ। ସେ ଅମନ ଦେଖ।
ବାପୁନୁ, ମୋ ପୁଅ ସେ ଗୋଟେ ଡ୍ରେସ୍ ପିନ୍ଧିକି ଆସିଥିଲା, ତ ସେଟାକୁ ଖୋଲି ଦେଇଛି, ତା ସାନ ଭାଇର ଡ୍ରେସ୍ ପିନ୍ଧିଛି। ତ ତାକୁ ବିଲ ଟିକେ ଭଲ ଲାଗୁଛି, କାହିଁକିନା ଆମର ଆଡ଼େ ବିଲ ନାହିଁ। ତ ଇଆଡ଼େ ସେ ବିଲ ଏଗୁଡ଼ାକ ସବୁ।
ପୁରା ବହୁତ ବଡ।
ହଁ, ବହୁତ ବହୁତ ସାରା ବିଲ, ଆଖି ପାଉନି, ବହୁତ ବିଲ।
ଏ ଗୋଟେ
ତ ଇଆଡ଼େ ବେଶୀ ଚାଷ ଅଛି ତ ବିଲ। ଆମର ସିଆଡ଼େ କେଉଁଠି ଚାଷ ଏତେ ଅଛି? ଆମର ଆଡ଼େ ତ ପୁରା।
ପୁଅ କଥା କହୁଛନ୍ତି ନିଶା। ହଁ, ନିଶା ଜାଗା।
ହଁ, ସେ ବୁଢ଼ା ଅଛନ୍ତି।
ହଁ, ବନ୍ଧେଇ। ହଁ, ତୁ ଆନୁ ଖାଇବୁ? ନାଇଁ, ମୁଁ ଖାଇବି।
ଭଉଣୀ ବନଉଛି ଚିକେନ୍, ତାର ସବୁ ରୋଷେଇ ସରିଲାଣି। ଆଉ ଏ ଚିକେନ୍ ବସେଇଛି ଲାଷ୍ଟ। ଆଉ ତାଙ୍କ ଗାଁକୁ ଆସିଛନ୍ତି ଯେଉଁ ଆମର ଭିଜା ମଟର ଆଉ ଅଲଗା ସବୁ ଛୁଆଙ୍କ ଖାଇବା ନେଇକି। ତ ମୋତେ ବି ଦେଇଛନ୍ତି ଗୋଟେ, ମୁଁ ଏଠି ବସି ଖାଉଛି। ତ ଭଉଣୀ ଚିକେନ୍ ରାନ୍ଧୁଛି।
ଭାଇ
ଇଏ ଭଉଣୀ ପୁଅ।
ନେ ତୁ ପିଇବୁ।
ଇଏ ହେଉଛି ଭଉଣୀଙ୍କ ଘର। ଏଠି ଏମିତି ରୋଷେଇ କରେ, ଟେମ୍ପରାରୀ ଘର ଗୋଟେ, ସାଇଡ଼ରେ ରୋଷେଇ କରେ ବାସ୍। ତ ଆମେ ଏବେ ଝାଲ ମଟର ଖାଇକି ଏଇଠି ବସିଛୁ। ଏଇ ରୁମ୍ଟାକୁ ସେ ସେମିତି କିଚେନ୍ ଭଳିଆ ବନେଇ ଦେଇଛି। ଏଇଟା ଗୋଟେ ସାଇଡ଼ରେ ରୁମ୍। ତ ସେ ଏଠି ଚିକେନ୍ ବସେଇଛି।
ଦେଇଟି ଅନା।
ଆଉ ଏଠି ଆମେ ବସିଛୁ। ଇଏ ଭଉଣୀର ପୁଅ ରୋହନ। ଟିକେ ହାତ ହଲେଇ ହାଇ କରିଦେଲୁ ଧନ।
ତ ବହୁତ ଦୁଷ୍ଟ, ତାକୁ ଲାଜ ଲାଗୁଛି।
ହାତ ହଲେଇ କହିଦେ ଧନ, କହିଦେ ହାଏ।
ସେ କହିବନି। ତ ରୋଷେଇ ସରିଲେ ତ ଆମେ ଖାଇଲା ବେଳେ କଥା ହେବୁ। ସେ ବି ସକାଳୁ ବହୁତ କାମ କଲାଣି, ସେ ଟିକେ ଫ୍ରି ହଉ, ବସିକି କଥା ହେବୁ। ହାଏ, ତ ମୋର ଏବେ ଖାଇବା ରେଡ଼ି। ତ ମୁଁ ବସିଲି ଖାଇବାକୁ। ମୋ ପାଖରେ ଗୋଟେ ବାହୁବଲି ଥାଳି ଥୁଆ ହେଇଛି। ଏଟା ବନେଇଛି, ପାଖକୁ ଆଣ। ଏଟା ଡାଲି, ଏଟା ଚିକେନ, ଏଟା ଅଣ୍ଡା, ଦେଖ, ଏଇଟା ଆମ୍ବ, ଇଏ ଶାଗ, ଇଏ ବାଇଗଣ ମାନେ ଯେଉଁ ଚିଙ୍କି ଭଜା, ପିଆଜ, ଲଙ୍କା, ଲୁଣ, ଇଏ ଭେଣ୍ଡି ମସଲା, ଇଏ ଧନିଆ ପତ୍ର ଚଟଣି, ଇଏ ପାମ୍ପଡ଼।
ଏଟା ହସୁଛି କାକି। ଆମ୍ବ। ହଁ, ଭାତ।
ଏତେ ଦେଇଛି ମୋତେ ଖାଇବାକୁ। ଦେଖନ୍ତୁ, ମୁଁ ଖାଇ ମୋ ଭଉଣୀ ସକାଳୁ ଏତେ ପରିଶ୍ରମ କରି ବନଉଛି, ତ ମୋତେ ଖାଇବାକୁ ଦେଇଛି। ଆମେ ସବୁ ଏଇଠି ବସି ଖାଇବୁ। ସେ ବି ଆସିଲେ ଆମେ ଖାଇବୁ, ମୁଁ ଏକା ଖାଉନି। ତ ଆସିଲେ ଖାଇବୁ, ମୁଁ ଆପଣଙ୍କ ସହିତ କଥା ହେବି।
ପଇସା ନେ। ହଁ, ନେ।
ତ ଆମ ପାଇଁ ଏତେ ପରିଶ୍ରମ କରିକି ସବୁ ଖାଇବା ବନେଇଲା, ନିଜେ ଖାଉନି ଆଇଁଷ, ସାଧା ଖାଉଛି। ପ୍ରାୟ ଟାଇମ୍ ତାର ଗୋଟେ ଆଇଁଷ ଖାଉନି, ଗୋଟେ ଆଇଁଷ ଖାଆନ୍ତୁନି, ପ୍ରାୟ ଟାଇମ୍ ଆଇଁଷ ଖାଉନି।
ଆୟତନ।
ହାଏ, ଆମେ ଏବେ ଖାଇକି ବସିଲୁ।
ସେଠୁ ସେ ତାର ସାଧା ଖାଉଛି, ଆମ ପାଇଁ ଏତେ ସାରା ଆଇଟମ୍ କରିକି ଦେଇଛି, ଆମେ ଖାଇବୁ। ଆମେ 2 ଜଣ ବସିଛୁ ଖାଇବୁ। ପିଲାମାନେ ଖାଇସାରିଲେଣି, ପଛରେ ଆସିବେ ଟିକେ ଖାଇବେ।
ବର୍ତ୍ତମାନ ବଇଛନ୍ତି ତିନି ଜଣ।
ତ ଆମେ
ଖାଇବା ଆସନ୍ତୁ।
ଜଣଙ୍କ ନାଁ ରୁବି, ଆଉ ଜଣଙ୍କ ନାଁ
ତ ଖାଇବା ଏବେ ଷ୍ଟାର୍ଟ ହେଲା, ଖାଅ। ଆସନ୍ତୁ ଆପଣମାନେ ଖାଇବେ ମୋ ଭଉଣୀ ହାତ ରନ୍ଧା, ଭଲ ଟେଷ୍ଟି ଖାଇବା ସେ ବନାଏ। ତ ମୁଁ ବହୁତ ଦିନ ପରେ ତା ଘରକୁ ଆସିଛି। ତ ଏଠି ଖାଇବା ବନେଇଛି, ବଢ଼ିଆ ବଢ଼ିଆ ଖାଇବା ବନେଇଛି। ତ ମୁଁ ଖାଇଛି, ଆପଣମାନଙ୍କ ସହିତ କଥା ହେଉଛି। ଆସନ୍ତୁ ଖାଇଦିଅନ୍ତୁ। ଆମେ ଏବେ ଖାଇସାରିଲୁ। ତ ମୋ ପୁଅ ଟିକେ ନାକୁ ଖାଇକି ଉଠିଥିଲା, ତ ପୁଅକୁ ଟିକେ ଖୁଆଇ ଦେଉଛି। ପୁଅ ରାଗିଛି, ଦି ଭାଇଙ୍କ ଭିତରେ ମାରପିଟ ହେଇକି ଟିକେ ରାଗ ରୁଷା ହେଇଯାଇଛି, ଜଣେ ବାହାରକୁ ପଳେଇ ଯାଇଛି। ତ ମୋ ପୁଅ ଏଇଠି ବସିଛି। ନେ। ପୁଅ ପୁରା ରାଗି ଯାଇଛି। ଆଉ ତାର ବି ଖାଇବା ସରିଲାଣି, ଆମର ବି ସରିଲାଣି। ଏ ଥାଳି ପୁରା ଖାଲି। କହୁଥିଲୁ ଖାଇବୁନି ବୋଲି ସବୁ ଖାଇଦେଇଛି।
ଭାତ।
ଭାତ, ଆଉ ଭାତ ଖାଇବୁ?
ନା, ମୁଁ
ବାପୁନୁ, ତୁ କେତିକି ଖାଇବୁ?
ସେ 2 ଟଙ୍କାର ଖାଇବ।
2 ଟଙ୍କାର ଖାଇବ। ତ ଆମେ ଖାଇସାରିକି ତ ଗୋଟେ ଭଲ
କି ମୁହଁ
ଦେ ତାକୁ ଇଏ
ଭିଡ଼ିଓ ଦେଖେଇବି।
ଦେଇକି।
କମଳକୁ ଚିକେନ ଦେ।
ତ ହାଏ ସମସ୍ତଙ୍କୁ। ତ ଆମର ଖାଇବା ପିଇବା ସରିଗଲା। ଏବେ ମୁଁ ଆସିଥିଲି ସେ ଭଉଣୀ ଘରକୁ ନେଇକି ତାର ଭାର, ତ ସିଏ ସବୁ ସଜେଇକି ରଖିଛି। ତ ମୁଁ ଏବେ ଦେଖେଇବି କ'ଣ କ'ଣ ମୁଁ ତା ପାଇଁ ଆଣିଥିଲି ପୂଜା କରିବା ପାଇଁକି। ମୁଁ ବର୍ତ୍ତମାନ ଦେଖେଇବି। ଏଇ ତାର ନେଇକି ଆସିଥିଲି ସବୁ ଯାହା ମୋତେ ମିଳିଲା, ତ ମୁଁ ନେଇକି ଆସିଥିଲି। ଇଏ ତାର ଚୁଡ଼ି ଆଉ ଶଙ୍ଖା, ଅଳତା, ତାର ସବୁ ସଜ ଜିନିଷ ଏଥିରେ ଅଛି। ଆଉ ଏଇ ଶାଢ଼ୀଟା ଆଣିଥିଲି। ଏଇ ଶାଢ଼ୀଟା କମେଣ୍ଟ କରିବେ, ମୋ ଭଉଣୀ ପାଇଁ ମୁଁ ଆଣିଛି ଚଏସ୍ କରିକି, କେମିତି ହେଇଛି। ପୁରା ବଡ଼ିଟା ପୁରା ସିମ୍ପଲ୍, ଆଉ ଏ ବର୍ଡ଼ରରେ ଏମିତି ଷ୍ଟୋନ୍ ଏଇ କାମ ସବୁ ହେଇଛି। ଖାଲି ମୋ ଲାଗି ଗୋଟେ ଆଣିଥିଲି ଆଉ ତା ଲାଗି ବି ଗୋଟେ ଆଣିଥିଲି। ଏଇ ଶାଢ଼ୀ ଆଣିଛି। ଆଉ ଫ୍ରୁଟ୍ସରେ ଆଣିଛି କମଳା, ନଡ଼ିଆ, କାକୁଡ଼ି, ସପୁରୀ, କଦଳୀ, ଅଙ୍ଗୁରୁ, ଡାଳିମ୍ବ ଆଉ ସେଓ, ଆଉ ଏଇଟା ଜାମୁଡୋଳ। ଏତିକି ଆଣିଛି, ଆଉ କିଛି ଆଣିନି।
ପଣସ।
ହଁ, ପଣସ ବି ଆଣିଛି ଗୋଟେ ବଡ଼ ପଣସ। ତ ଏଇସବୁ ନେଇକି ମୁଁ ଆସିଥିଲି ଆଜି ଭାର। ସେ କାଲି ପୂଜା କରିବ। ଆଉ ନେଇକି ଆସିଥିଲି, ଏଇସବୁ ଜିନିଷ ଆଣିଛି। ଆଉ ପରିବା ଆଣିଥିଲି, ସେ ସିଆଡ଼େ ଅଛି। ତ ଆମେ ଏବେ ଏଇଗୁଡ଼ା ସବୁ ମୁଁ ନେଇକି ଆସିଥିଲି।
ରୋଜି ଏଇଠି ବଇଛ ନା? ହଁ, ଏଇଠି କରି କରି ଯାଉନୁ। ଆମର ଜାମୁ କୋଳି
ତ ଆମେ ଏବେ ଯାଉଛୁ ତାଙ୍କ ଗାଁ ଠାକୁରାଣୀ ପାଖକୁ ବୁଲିବାକୁ। ଏବେ ଟାଇମ୍ କେତେଟା ହେଇଛି?
2ଟା 31, 2ଟା 2:30।
2:30 ହେଇଛି। ଆଜି ଟିକେ ପାଗ ମାନେ ବେଶୀ ଖରା ନାହିଁ, ତ ଆଉ ନ ଶୋଇକି ନ ରେଷ୍ଟ ନେଇକି ଆମେ ଯାଉଛୁ ଟିକେ ବୁଲିବାକୁ ତାଙ୍କ ଗାଁ ମନ୍ଦିର କେମିତି କ'ଣ ହେଇଛି ସେ ଜାଗା ଦେଖିବାକୁ।
ହାଏ।
ଗାଁ ମନ୍ଦିର ଏଇଠି ମନ୍ଦିର ନା?
ଦେଖ ମାଙ୍କଡ।
ତ ଏମିତି ବୁଲିକି
ସ୍କୁଲ ବି ଏଇଠି ନା କଣ?
ହେ ଦେଖେ, ଭିଡ଼ିଓ କର କର।
ଏଠି ଖଜୁରୀ କୋଳି ନା କ'ଣ?
ହଁ, ଦେଖ ମୋ ପୁଅ ଚଢିଛି।
ଇଲୋ ଇଲୋ, ମୁଁ
ସେଇ ଯୋଉ ଡାଳ ନୁହଁ, ସେଇ ଡାଳ ମୋର ଗଳିଗଲା।
ଇଲୋ, ସେ ଏକା ଚଢି ଯାଉଛି।
ହେଇଲୋ, ଦେଖେଇଲୁ।
ହେଇଲୋ, ଦେଖିଲ, ମୋ ପୁତୁରା ଆସିକି କୋଉଠି ଗଛ ଉପରେ ଚଢିକି ଖଜୁରୀ କୋଳି ତୋଳୁଛି।
ଇଏ ଖାଇତେ ମରିବ। ଖାଇପାରିବୁନି।
ଯା ଯା, କାଲି ପୂଜା କରିବୁ।
ମୋ ପୁତୁରା ତୋଳୁଛି କ'ଣ କି କୋଳି ଇଏ?
ଧରବେ।
ଖଜୁରୀ କୋଳି, ଖଜୁରୀ କୋଳି ତୋଳୁଛି।
ହେଇଲୋ, ସତରେ ଏତେ ପାଚିଛି ବଳିଆ।
ଆଉ ଆହୁରି ପଚଲା।
ଦେଖ ଇଲୋ, ସାନକଟା ଉପରେ।
ଏଇ ର, ଏଇ ପେନ୍ଥାଟା ଛିଣ୍ଡା।
ତାଙ୍କର ବିଲ କେତେ ସାରା ବିଲ ଆଡ଼େ।
ଖଜୁରୀ ଖଜୁରୀ ବହୁତ ବଡ ବିଲ।
ଆଖି ପାଉନି ମତେ ପାଉଛି।
ମୁଁ କଣ କରିବି? କୋଉଦିନ ଦେଖିବୁ ପୁଅ ଦଦରା ହବ, ଗଛରୁ ପଡ଼ିକି ଦେଖିବୁ।
ଶୋଇଛି, ଥଣ୍ଡା ଲାଗୁଛି, ଶୋଇଛନ୍ତି।
କେତେ କେତେ ଉଞ୍ଚା ଚଢୁଛି।
ଏଠି ଥଣ୍ଡା ଲାଗୁଛି, ସବୁ ଶୋଇଛନ୍ତି ନା? ଆଚ୍ଛା।
ମୁଁ କାହିଁ ଛାଡ଼ିବି? ମୁଁ କେତେ ଜଗିବି କହନି?
ଇରେ ବାପରେ, ଏଇଟା କଣ?
ମୁଁ ଜଗି ଜଗିବି ଅନନ୍ତ କୁମାରୀ, ଅଗ୍ନି କୁମାରୀ
ଏରେ ଅଙ୍ଗୁର ପଡ଼ିଛି ନା କଣ?
ଦେଖେଇବୁ। ଏଇଠି ନମସ୍କାର ହେଇଯିବ।
ତୁ ତ ଆମେ
ଚପଲ।
ଆଇଁଷ ଖାଇଲେ କଣ ଅଛି? ବୀର ନମସ୍କାର ହେଇପଡ଼ିବେ। ଆଉ ମା କଣ ଜାଣିନାହାନ୍ତି ତ ମା ଦିଦି
ମା ତ ଜାଣିଛନ୍ତି, ଆମେ ତ ଖାଇ ବି ଦେଇଛୁ। ଏଇଠି ଗୋଟେ ମୁଣ୍ଡିଆ ମାରିଦବା।
ମା ଅନନ୍ତ କୁମାରୀ,
ଆଉ ମୁଁ ଆଣ୍ଠେଇ ପାରୁନି।
କି କଷ୍ଟ ଦିଦି ଭୋଗୁଛନ୍ତି, ତଥାପି ସିଏ ଠାକୁରଙ୍କୁ ପ୍ରଣାମ।
ମା ଅନନ୍ତ କୁମାରୀ, ମା ଅଗ୍ନି କୁମାରୀ, ଏ କଣ ଦି ଠାକୁର ଅଛନ୍ତି?
ହଁ, ଏଇ ବା ମୂର୍ତ୍ତି ପଦାରେ ଦେଖୁନୁ।
କାଇଁ?
ମନ୍ଦିର ଏବେ ବନ୍ଦ ଅଛି, ଦେଖାଯାଉନି ଭଲ।
ଓ, ସେଇଟା ସେ ଧଳାଟା ହଉଛି ମା ଅନନ୍ତ କୁମାରୀ, କଳାଟା ହଉଛି ମା ଅଗ୍ନି କୁମାରୀ।
ତୁ କଳା କାହିଁ ଭାବିଲି ମା ଅଗ୍ନି କୁମାରୀ ବୋଲି ପୋଡ଼ି ଯାଇଥିବେ।
ଏଇ ପ୍ଲେସ୍ଟା ମାନେ ବହୁତ ଭଲ ଲାଗୁଛି, କାହିଁକି ନା ଯେହେତୁ ଏଇଟା ମାନେ ଠାକୁରଙ୍କ ସ୍ଥାନ, ଖାସ କରି ମାଆଙ୍କ ସ୍ଥାନ, ସେଥିପାଇଁ ମାନେ ପୁରା ଯେମିତି ଆତ୍ମା ଶାନ୍ତି ହେଲା ଭଳି ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆମେ ସକାଳେ ଆସିପାରିଲୁନି, ତ ଖାଇ ପିଇକି ଆମେ ଏଠିକି ଆସିଛୁ। ତ କ'ଣ କରିବା, ମା ତ ସବୁ ଜାଣିଛି, ସେଥିଲାଗି ଆମେ ଟିକେ ପ୍ରଣାମ ସେମିତି କରିଦେଲୁ। ତ ଏଇଠି ଟିକେ ବୁଲାବୁଲି କରିକି ଆମେ ଯିବୁ। ଟିକେ 5 ମିନିଟ୍ ଏଠି ବସିବୁ। ଠାକୁରଙ୍କ ସ୍ଥାନରେ ବସିଲେ ଟିକେ ମାନେ ମନକୁ ଶାନ୍ତି ମିଳେ, ଆତ୍ମା ଶାନ୍ତି ହୁଏ।
ତ ଆମେ ଆସିକି ଏଠି ଟିକେ ବସିକି ତାପରେ ଘରକୁ
ସେଠି ଅଷ୍ଟପରି ହୁଏ।
ଏଇଠି
ଯିବୁ।
ହଁ।
ଏଠି ଅଷ୍ଟମ ପ୍ରହରୀ ହୁଏ।
ହଁ।
ଅଷ୍ଟମରେ
ତ ଏଇ ହେଉଛି ମୋ ଭଉଣୀ ଘର ଗାଁ। ତ ମୁଁ ଏଠି ଜମା ଆସିନଥିଲି, ତା ବାହାଘର ହେଲାଣି ତ ବହୁତ ବର୍ଷ ହେଲାଣି, କିନ୍ତୁ ମୁଁ ଏଠିକି ଜମା ଆସିନଥିଲି। ଆଜି ଆସିଛି ଫାର୍ଷ୍ଟ ଟାଇମ୍। ଭାବିଲି କି ମୁଁ ମୋ ଭିଡ଼ିଓରେ ଏସବୁକୁ ସେୟାର କରିବି।
କେତେ ବଡ଼ ଗଛ, ଓସ୍ତ ଗଛ ନା କ'ଣ? ଓସ୍ତ ଗଛ, ବରଗଛ ଦିଟା ମିଶିକି କେତେ ବଡ଼ ଗଛ।
ବରଗଛ ଦିଟା ମିଶିକି। ହଁ।
ବାପରେ, ଏ ଦି ଜଣ ବହୁତ ଦୁଷ୍ଟ ହଉଛନ୍ତି। ଦି ଭାଇ ମିଶି ଯାଇଛନ୍ତି ଏତେ ଦିନ ପରେ। ଦେଖ, ଲାଇଟ୍ ସୁଇଚ୍ ମାରିଦେଲେ ପୁଣି ବନ୍ଦ କରିବେ।
ଠାକୁରାଣୀ ପାଖରେ ଏବେ ବୁଲିକି ଆମେ ଆସିଛୁ। ତ ତାଙ୍କର ଏ ଘର ପାଖରେ ଗୋଟେ ବିଲ ଅଛି, ସେ ବିଲରେ ଶାଗ ବହୁତ ସାରା ହେଇଛି। ତ ଶାଗ ତୋଳିକି ନେଇକି ମୁଁ ଘରକୁ ନେଇକି ଯିବି, କାଲି ଖାଇବି। ତ ମୋର ଶାଗ ବହୁତ ପସନ୍ଦ।
କାଲି ଓଷା ବା, ସାବିତ୍ରୀ ଓଷା କାଲି।
ଇରେ ହଁ ରେ, କାଲି ତ ମୁଁ ଖାଇପାରିବିନି।
କାହିଁକି ଶାଗ ଖାଇବୁନି? କ'ଣ ଅରୁଆ ଖାଇବୁ କି?
ଆରେ ହଁ, ଶାଗ ଖାଇବୁନି କ'ଣ ହେଇଛି? ମୁଁ ଏଇଠି ଦୁଇଟା ଶାଗ ତୋଳିକି ନେଇକି ଘରକୁ ଜଲ୍ଦି ପଳେଇବି। ଏବେ ଟାଇମ୍ ହେଇଗଲାଣି 3:30। ମୋତେ ଅଧଘଣ୍ଟା ଭିତରେ ମୁଁ ମାନେ ଘରକୁ ବାହାରିବାକୁ ପଡ଼ିବ। ତ ଭଉଣୀ ଏଠି ଶାଗ ତୋଳୁଛି ଆଉ ସେ ଝିଅ କଣ୍ଢେଇ ସେ ସେଠି ତୋଳୁଛି। ତ ସେମିତି ଯାହା ଯେମିତି ପାରିବୁ ଯେ ଶାଗ ଦୁଇଟା ନେଇକି ମୁଁ ଘରକୁ ଯିବି। ମୁଁ ଯେବେ ବି ଏଠିକି ଆସେ, ମାନେ ଯେବେ ବି, ମାନେ ତା ବାହାଘର ହେଲାଣି ଯେତେ ବର୍ଷ ହେଲାଣି, ମୁଁ ଯେବେ ବି ଆସେ ଶାଗ ମୁଁ କମ୍ପଲସରି ନେଇକି ଯିବି, ମାନେ ଯିବି, ସେ ଯେକୌଣସି ଶାଗ ହଉ। ଶାଗ ମୋର ବହୁତ ଫେଭରାଇଟ୍। ତ ମୁଁ ମାନେ ମୋର ଶାଗ ହେଇଗଲେ ତ ଆଉ କିଛି ଦରକାର ନାହିଁ। ତ ମୁଁ ଶାଗ ନେଇକି ଯାଏ। ଆମର ଆଡ଼େ ଏ ଶାଗ ମିଳେନି, ତ ମୁଁ ଏଇ ଶାଗ ଏଇଠି ତାଙ୍କର ବିଲରେ, ଯେଉଁ ବିଲରେ ଚାଷ ହୁଏ ସେଇ ବିଲରେ ଶାଗ ହୁଏ। ତ ମୁଁ ସେଇ ବିଲରୁ ଶାଗ ନେଇକି ଯିବି ଘରକୁ। ତ ଘରକୁ ଗଲାବେଳେ କଥା ହେଉଛି, ଲେଟ୍ ହେଇଗଲାଣି। ତ ଜଲ୍ଦି ଜଲ୍ଦି ଶାଗ ତୋଳିକି ମୁଁ ଘରକୁ ନେଇକି ଯିବି। ଘରକୁ ନେଇକି ଗଲାବେଳେ କଥା ହେବି। ଆଜି ହୁଏତ ଖରା ନାହିଁ ଜୋରସେ, କିନ୍ତୁ ଗୁଳି ଗୁଳି ଜୋରସେ ହେଉଛି।
ମଦରଙ୍ଗା ଶାଗ।
ମଦରଙ୍ଗା ଶାଗ ଗୁଳି ଗୁଳି ଜୋରସେ ହେଉଛି, ଆଉ ଖରାର ତାପଟା ଏତେ ଜୋର ପଡ଼ୁଛି ଯେ ଗରମ ବି ଲାଗୁଛି। ତ ଆମେ ଏମିତି ଏସବୁ ବିଲ, ଏଇ ବିଲରୁ ଆମେ ଏଇ ଗୋଟେ ବିଲରୁ, ଏଇ ଗୋଟେ ଜାଗାରୁ ତୋଳିକି ଆମେ ଯିବୁ। ଏମିତି ନାହିଁ କି ପୁରା ସମସ୍ତଙ୍କ ବିଲ ବୁଲି ବୁଲି ନେବୁ। ତ ଏଇ ଜାଗାରୁ, ତାଙ୍କ ଘର ପାଖ ବିଲରୁ ତ ଶାଗ ଦୁଇଟା ତୋଳିକି ନେଇକି ଘରକୁ ଯାଉଛି। ଘରକୁ ଗଲାବେଳେ କଥା ହେଉଛି।
ହାଇ ଗାଇସ୍, ଏବେ ସରିଲା ଆମ ଦିଦି ଘରୁ କାମ ସରିଲା, ବୁଲାବୁଲି ସରିଲା, ଏବେ ଚାଲିଛୁ ଆମ ଘରକୁ ଯିବୁ, ବାହାରିଲୁଣୁ। ଆଉ ଟିକେ ଏବେ ହେଇଛି ଟାଇମ୍ 4:30।
ନା, ହେଲମେଟ ଆଣିନି।
ଏବେ ଟାଇମ୍ ହେଇଛି 4:30 ହେଇଛି। ଆମେ ଶୀଘ୍ର ପଳେଇବୁ, କାହିଁକିନା ଲକଡାଉନ୍ ସକାଶେ ପୋଲିସ ଜଗୁଛନ୍ତି। ତ 11ଟା ବେଳେ ଯାକେ ସବୁ ବନ୍ଦ ହେଇଯାଉଛି, ତ ସେଥିପାଇଁ ଆମେ ଶୀଘ୍ର ପଳେଇବୁ, ବାହାରିଲୁ।
ବ୍ୟାଗଟା ଆଣ।
ପ୍ଲିଜ୍ ଗାଇସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଏଠି ବହୁତ ଦୁଷ୍ଟ ହବୁନି ହେଲା,
ଆମେ ଏବେ ନୂଆ ଭିଡ଼ିଓ କରୁଛୁ, ତ ସେଥିପାଇଁ କିଛି ଜାଣିପାରୁନୁ ଭଲ ଭାବରେ।
ବୁଝିଲୁ?
ପ୍ଲିଜ୍ ଗାଇସ୍, ଆମର ଆଜି ଭିଡ଼ିଓ ଏତିକି।
ବାବା, ଏଠି ଧରିକି ଚାଲିছে ରାସ୍ତା ଉପରକୁ।
ଆପଣଙ୍କୁ
ଇଲୋ କବାଟ ଦିଏ, ତରକାରୀ ଖାଉଛି, ଖାଇବ ପାଇଁ। ଇଲୋ ମୋ ମୋବାଇଲ ଦେ। ହେଇ ଏଇଠି ଏଇ।
ଆ ସେ ରାସ୍ତା ପାଖକୁ
ଆଜି ଆମ ଦିନ ଭର ରୁଟିନ୍ ଏତିକି, ତ ଆମେ ଯାଉଛୁ। ପ୍ଲିଜ୍ ଗାଇସ୍, ଆମକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ଦିନ ଭରିର ଏତିକି ରୁଟିନ୍, ତ ଆମେ ଏଠୁ ରଖୁଛୁ। ଆଉ ଆମେ ଶୀଘ୍ର କେମିତି ବାହାରି ପଳେଇବା, କାହିଁକିନା ପୋଲିସ ଜଗୁଛନ୍ତି ବାଟରେ, ସେଥିପାଇଁ କି। ଆଉ ଦିଦି ଟିକେ ବହୁତ ମନ ଦୁଃଖ କରୁଛନ୍ତି।
ଆସୁନା ଖୁଡ଼ି ଆଜି। ଭାଉଜ ମତେ ଆଉ ଖୋଜି।
ଭାଉଜର ମନ ନଥିଲା ମୁଁ ଏଠି ଠିଆ ହେଇଥାନ୍ତି କାହିଁକି? ଆଇଲା ବେଳେ ତ ଡାକିବା କଥା ନୁହଁ।
ତ ଆଜି ଆମର ଏତିକିରେ ଆମେ ଛାଡ଼ୁଛୁ।
ଭଉଣୀ ଘରକୁ ଆଇଲି ବୋଲି ତମେ ଡାକିବନି?
ଆଉ କାଲି ରୁଟିନ୍ ଆପଣଙ୍କୁ ଦେଖେଇବୁ। ଆଜି ପାଇଁ କେତିକି ରହୁଛୁ, ନମସ୍କାର। ପ୍ଲିଜ୍ ଗାଇସ୍, ଆମକୁ ସପୋର୍ଟ କରିବେ ପ୍ଲିଜ୍।
ଆଜି 17 18 ଦିନ ହେଇଗଲାଣି।